ସରିବାକୁ ବସିଲାଣି ଅବଧି, ଆରମ୍ଭ ହେଲାନି ନିର୍ମାଣ କାର୍ଯ୍ୟ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ସୁନାପାଳଠାରୁ ବଡ଼ବାରେଣା ଆରଡି ରାସ୍ତାର ପ୍ରଶସ୍ତୀକରଣ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଗତ 2024-25 ଆର୍ଥିକ ବର୍ଷରେ ଅନୁମୋଦନ ହୋଇ ଟେଣ୍ଡର ହୋଇଥିଲା। ପ୍ରାୟ 2.5 କିଲୋମିଟର ରାସ୍ତାଟି ବହୁ ବର୍ଷ ଧରି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଥିବା ବେଳେ ବର୍ତ୍ତମାନ ରାସ୍ତାରେ ଯିବା ଆସିବା କରିବା ଅତ୍ୟନ୍ତ କଷ୍ଟକର ଓ ଖାଲ ଖମାରେ ଭର୍ତ୍ତି। ଏହି ରାସ୍ତା ଦେଇ ଦୈନନ୍ଦିନ ବଡ଼ବାରେଣା, ଗୁଣ୍ଡଦ୍ୱାର, କଦମପାଳ, ଗୁରୁଡିପାଳ, ଛାଇତଳିଆ, ଅଚ୍ୟୁତପୁର ଆଦି 6-7ଟି ଗ୍ରାମର ଶତାଧିକ ଲୋକ ଯିବା ଆସିବା କରିଥାନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ସରକାରକୁ ଦାବି ଜଣାଇବା ପରେ ଏହି ରାସ୍ତାଟି ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନୁମୋଦିତ ହୋଇଥିଲା।
ମୋ ନାଁ ଅଜୟ ପଣ୍ଡା, ଗାଁ ବଡ଼ବାରଣା। ସୁନାପାଳରୁ ବଡ଼ବାରଣା 2.5 କିଲୋମିଟର ରାସ୍ତା, ସେ RD road ଥିଲା। ଆମେ ଶୁଣୁଛୁ 4 ମାସ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସେ କ'ଣ ଆପ୍ରୁଭ୍ ହେଇ ବୋର୍ଡ଼ରେ ଲେଖାଯାଇଛି, କିନ୍ତୁ ରାସ୍ତା କାମ ହେଉନି। ସେ ବର୍ତ୍ତମାନ ରାସ୍ତା ସାରା ଆଣ୍ଠିଏ ଲେଖେ ଖାଲ ଖମା, ଆମେ ଯିବା ଆସିବା ପାଇଁ ହଇରାଣ ହେଉଛୁ। ଆସିଲିପୁର ଦେଇ ବୁଲିକି ଯିବାକୁ ପଡ଼ୁଛି। କାହିଁକି କାହା ଭୁଲ ଯୋଗୁଁ ବିଳମ୍ବ ହେଉଛି କ'ଣ, ସେ କଥା ତ ଆମେ ଜାଣିପାରୁନୁ। କିନ୍ତୁ କାମ ହେଲେ ଆମେ ତ ସାଧାରଣ ଲୋକ ନିହାତି ଉପକୃତ ହୁଅନ୍ତୁ।
କଟକ ବାଳିର ଜୈନିକ ଏ କ୍ଲାସ୍ ଠିକାଦାର ରସିଦ ଆଚାର୍ଯ୍ୟ ଟେଣ୍ଡର ପାଇଥିଲେ। ଚୁକ୍ତି ମୁତାବକ 2,77,87,000 ଟଙ୍କାରେ ରାସ୍ତା କାର୍ଯ୍ୟ 3/9/2025ରୁ ଆରମ୍ଭ ହୋଇ 2/6/2026 ସୁଦ୍ଧା ସରିବା କଥା। ହେଲେ ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ଠିକାଦାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିନାହାନ୍ତି।
ଫୁଲଚନ୍ଦ୍ର ପାଣିଗ୍ରାହୀ, ବଡ଼ବାରଣା। ଆମ ପଞ୍ଚାୟତ ହେଉଛି କୋଲେଶ୍ୱର ପଞ୍ଚାୟତ। ବଡ଼ବାରଣା ଗ୍ରାମର ରାସ୍ତା ଏତେ ଅନୁନ୍ନତ ରାସ୍ତା ହେଇଛି, ଖଣ୍ଡିଆ ଖାବରା ହେଇକି ଲୋକ ଚାଲି ପାରୁନାହାନ୍ତି, ଗାଡ଼ି ଫାଡ଼ି ଖସି ପଡ଼ୁଛନ୍ତି। ତେଣୁ କରିକି ଏ ରାସ୍ତା 4 ମାସ ପୂର୍ବରୁ ଟେଣ୍ଡର ହେଲାଣି, 4 ମାସ ହେଲା ଏଗ୍ରିମେଣ୍ଟ ହେଲାଣି, କଣ୍ଟ୍ରାକ୍ଟର କାହିଁକି କରୁନି? ସେଥିପାଇଁ ଆମମାନଙ୍କର ଆପତ୍ତି। ବିଭାଗୀୟ ଯନ୍ତ୍ରୀମାନେ କେଉଁଠି ଶୋଇଛନ୍ତି? କାହିଁକି କାମ ହେଉନି? ସେମାନେ କ'ଣ ନିଦ ତାଙ୍କର ଭାଗୁନି? କାମ ଏତିକି ଦିନ ହେଲାଣି, କଣ୍ଟ୍ରାକ୍ଟର ଉପରେ ଆକ୍ସନ୍ ନାହିଁ, କିଛି ନାହିଁ, କ'ଣ କରୁଛନ୍ତି ସିଏ?
କ'ଣ ଦାବି ରହିବ? କ'ଣ ଦାବି ରହିବ ଆପଣଙ୍କର?
ଦାବି ନ ତାଙ୍କ କାମ ଇଏ କରିକି ବନ୍ଦ କରିକି ଅନ୍ୟ କଣ୍ଟ୍ରାକ୍ଟରକୁ କାମ ଦିଅନ୍ତୁ, ଆଉ ଥରେ ଟେଣ୍ଡର କରିକି। ଆଉ କାହିଁକି ଥରେ ତାଙ୍କ ଏଠି ରୋଡ଼ଟାରେ ଖାଲି କାମ ହେବ ବୋଲି ଲୋକ ଆଶା କରିକି ବସିଥିବେ?
କାର୍ଯ୍ୟ ବିଳମ୍ବ ହେତୁ ଆମେ ଗତକାଲି ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ଠିକାଦାର କାର୍ଯ୍ୟ ଆରମ୍ଭ ବିଳମ୍ବ କରୁଥିବା କହି ବଡ଼ମ୍ବା ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। RWSDO ନରସିଂହପୁରକୁ ଯୋଗାଯୋଗ କରିପାରେ କହିଥିଲେ କି ସମ୍ପୃକ୍ତ ଠିକାଦାର ନିର୍ମାଣ କାର୍ଯ୍ୟ ବିଳମ୍ବ କରୁଥିବାରୁ ବିଭାଗୀୟ ସୁପରିଟେଣ୍ଡ ଇଞ୍ଜିନିୟର RW division Cuttack 2ଙ୍କ ପକ୍ଷରୁ ଠିକାଦାରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବେଳେ ଯଦି ସେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ନ କରନ୍ତି, ତେବେ ତାଙ୍କର ଟେଣ୍ଡର ବାତିଲ ପାଇଁ ପଦକ୍ଷେପ ନିଆଯିବ।
ମୁଁ ଅମୂଲ୍ୟ କୁମାର ପାଣିଗ୍ରାହୀ, ଓକିଲ, ବଡ଼ମ୍ବା କୋର୍ଟ, ଘର ବଡ଼ବାରଣା। ଆମ ଗାଁ ରାସ୍ତାଟାକୁ ଆମେମାନେ ପ୍ରାୟତଃ ବିଭିନ୍ନ ସ୍ତରରେ ବହୁତ ଦିନ ହେଲା ଅଭିଯୋଗ କରି କରି ସେ ରାସ୍ତା ଟେଣ୍ଡର କାମ ହେଇଛି। କିନ୍ତୁ ଟେଣ୍ଡର କାମ ହେଲେ ସୁଦ୍ଧା ଆଜିକି 6 ମାସ ତଳେ ଜେଇ ଏବଂ କଣ୍ଟ୍ରାକ୍ଟର ଉଭୟ ରାସ୍ତାର ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ଠିଆ ହେଇଥିଲେ। ମୁଁ ସେତେବେଳେ କୋର୍ଟରୁ ଫେରୁଥିଲି। ମୁଁ ତାଙ୍କୁ ପଚାରିବାରେ ସେ ମୋତେ କହିଲେ, କାମ ଆମର ଏଇଟା ଆରମ୍ଭ କରିଦେବୁ। 6 ମାସ ପରେ ଆମେ ବିଭିନ୍ନ ସାମ୍ବାଦିକ ବନ୍ଧୁମାନଙ୍କୁ ଏ ବିଷୟରେ ଆପ୍ରୋଚ୍ କରିଛୁ। କଲା ପରେ ସେମାନଙ୍କଠୁ ଆମେ ଯାହା ଶୁଣିଲୁ ଯେ ସିଏ କହୁଛନ୍ତି, ସେମାନେ କହୁଛନ୍ତି କାମ ଆରମ୍ଭ କରିଦେବେ, ଆମେ ଡିପାର୍ଟମେଣ୍ଟାଲି ଚିଠି କରୁଛୁ। ଗୋଟେ ମନ ବୁଝେଇଲା ଭଳିଆ ଉତ୍ତର ସେମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ଦେଇ ଦେଉଛନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଅତି ଦୟନୀୟ। ରାସ୍ତାରେ ମଧ୍ୟ ବର୍ତ୍ତମାନ ଖରାଦିନ ସମୟରେ ପାଣି ଜମା ହେଉଛି, ଯେଉଁଠି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ପାଣି ପାସ୍ କରିକି ବି ଯାଇ ହେଉନି। ଏଇ ପ୍ରକାର ଅବସ୍ଥାରେ ସେ ରାସ୍ତାର ଅବସ୍ଥା। ଏଣୁ ଏଇଟା ସରକାର କାହାର କିଛି ପଦକ୍ଷେପ ନେଉନାହାନ୍ତି, କଣ୍ଟ୍ରାକ୍ଟର ଉପରେ କିଛି ଆକ୍ସନ୍ ନେଉନାହାନ୍ତି କିମ୍ବା ତା ଟେଣ୍ଡର କାହିଁକି କ୍ୟାନସଲ୍ କରୁନାହାନ୍ତି, ତା'ର ଅର୍ଥ ବି ଆମେ ବୁଝିପାରୁନୁ। ଆଉ କାହାକୁ ଆପତ୍ତି କରାଯିବ ଆମେ ବି ଜାଣିପାରୁନୁ। ଆମେ ଦାବି ରଖିବୁ କଣ୍ଟ୍ରାକ୍ଟର ଲାଇସେନ୍ସ କ୍ୟାନସଲ୍ ନେଇକି ତା'ର ୱାର୍କ ଅର୍ଡ଼ର କ୍ୟାନସଲ୍ କରି ଅନ୍ୟ କଣ୍ଟ୍ରାକ୍ଟରକୁ ହେଲେ କାମ ଦିଆଯାଉ।
ଯେଉଁ କଣ୍ଟ୍ରାକ୍ଟର ସ୍ପିଡ଼ିଲି କରିପାରିବ। ଏଇଟା ହେଉଛି ଆମର ଦାବି ସରକାରଙ୍କ ପାଖରେ।
ଏବଂ କାର୍ଯ୍ୟ କିଭଳି ଶୀଘ୍ର ଆରମ୍ଭ ହେବ, ସେଥିପାଇଁ ବିଭାଗୀୟ ଅଧିକାରୀ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ତତ୍ପର ଥିବା ନେଇ ପ୍ରତିକ୍ରିୟା ରଖିଥିଲେ। ଆମେ ସମ୍ପୃକ୍ତ ଠିକାଦାର ସହ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ କ'ଣ ସମ୍ଭବ ହୋଇପାରିନଥିଲା। ତେବେ ଦେଖାଯାଉ ବିଭାଗ ପକ୍ଷରୁ କେବେ ଆରମ୍ଭ ହେଉଛି ନିର୍ମାଣ କାର୍ଯ୍ୟ। Bureau report, Dhanush express.